ବିରତି ପରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ। ଆଜି ଦିନିକିଆ ଗସ୍ତରେ କାମାକ୍ଷାନଗର ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀ। ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କାମାକ୍ଷାନଗରରେ ପହଞ୍ଚିବେ ନିତିନ ଗଡ଼କରୀ। ଏହି ଅବସରରେ ରାଜ୍ୟରେ ତିନିଟି ଜାତୀୟ ରାଜପଥ ପ୍ରକଳ୍ପର ଭୂମି ପୂଜନ ହେବ। 132 କିଲୋମିଟର ଦୀର୍ଘ ଏହି ରାଜପଥ ପ୍ରାୟ 2345 କୋଟି ଟଙ୍କାରେ ନିର୍ମାଣ ହେବ। ଏହା ମଧ୍ୟରେ ରହିଛି ତାଳଚେର କାମାକ୍ଷାନଗର ଅଂଶର 4 ଲେନ୍ କାର୍ଯ୍ୟ, କାମାକ୍ଷାନଗର ଡୁବୁରି ଅଂଶର 4 ଲେନ୍ କାର୍ଯ୍ୟ, ଡୁବୁରି ଚଣ୍ଡିଖୋଲ ଅଂଶର 4 ଲେନ୍ କାର୍ଯ୍ୟ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସାରଙ୍ଗଧର ଖେଳ ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ଏଥିସହିତ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀଙ୍କ ସମେତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବହୁ ବରିଷ୍ଠ ବିଜେପି ନେତା ମଧ୍ୟ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, କ'ଣ ରହିଛି ବର୍ତ୍ତମାନର ପ୍ରସ୍ତୁତି। ସିଧାସଳଖ ଆମ ସହିତ କାମାକ୍ଷାନଗରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଆଜି ତିନି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ନିତିନ ଗଡ଼କରୀ ବି ଆସିବେ କାମାକ୍ଷାନଗରକୁ। ବିଭିନ୍ନ ଯେଉଁଭଳି ଭାବରେ ରହିଛି ରାସ୍ତା କାମ, 4 ଲେନ୍ ବିଶିଷ୍ଟ ସବୁ ରାସ୍ତା କାମ ରହିଛି, ସେସବୁର ଉଦ୍ଘାଟନ ମଧ୍ୟ କରାଯିବ ପ୍ରକଳ୍ପର। କ'ଣ ଦେଖୁଛନ୍ତି ଅଧିକ ପ୍ରସ୍ତୁତି ଏବଂ କାର୍ଯ୍ୟକ୍ରମ ଦିନ ତମାମର କ'ଣ ରହିବ?
ଦେଖନ୍ତୁ ଯୋଗମାୟା, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ କାମାକ୍ଷାନଗରର ସେଇ ସାରଙ୍ଗଧର ଖେଳ ପଡ଼ିଆରେ, ଯେଉଁଠି ଆଉ କିଛି ସମୟ ଅନ୍ତରରେ ରହିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ରହିଛି ଆଜି କାମାକ୍ଷାନଗରର ଦିନିକିଆ ଗସ୍ତ। ଏବଂ ଏଠି ପହଞ୍ଚି ସାରିବା ପରେ ଯେଉଁ ରହିଛି 53 ନମ୍ବର ଜାତୀୟ ରାଜପଥର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ବା ଭୂମି ପୂଜନ କରାଯିବ, ଏବଂ ତାକୁ ନେଇ ଯଦି ଆମେ କହିବା ତେବେ ବିଜେପିରେ ବର୍ତ୍ତମାନ ଉତ୍ସବର ମାହୋଲ ମଧ୍ୟ ଖେଳି ଯାଇଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି କି କେନ୍ଦ୍ରମନ୍ତ୍ରୀ ଆସିବେ, କ'ଣ ଉଦ୍ବୋଧନ ଦେବେ ଏବଂ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ ତାକୁ ନେଇ ବର୍ତ୍ତମାନ ପୁରା ମାହୋଲ ପୁରା ଖଚାଖଚ ଭରି ରହିଛି। ଏବଂ ଏଠି ମଧ୍ୟ ପାଖାପାଖି 15,000ରୁ 20,000 ଦର୍ଶକଙ୍କ ପାଇଁ ସମାଗମର ମଧ୍ୟ ଆୟୋଜନ କରାଯାଇଛି। ତେବେ ଆମ ସହିତ ବର୍ତ୍ତମାନ ମଧ୍ୟ ଯୋଗମାୟା ଅଛନ୍ତି ବିଜେପିର କିଛି ବରିଷ୍ଠ କର୍ମୀ ନେତା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ କେତେ ମାତ୍ରାରେ ସେମାନେ ଉତ୍ସାହିତ ଅଛନ୍ତି ସେମାନଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। କ'ଣ କହିବେ, ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଆଜି ଢେଙ୍କାନାଳ ଗସ୍ତ ରହିଛି କାମାକ୍ଷାନଗର, କେତେ ଉତ୍ସାହ ରହିଛି?
ନିଶ୍ଚିତ ଭାବରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, କାମାକ୍ଷାନଗର ପେରିଫେରି ଆଜି ଉତ୍ସବ ମୁଖର ହୋଇଉଠିଛି। ଆଜି ଯେଉଁ ଚାରିଥାକିଆ ରାସ୍ତାର ଭୂମି ପୂଜନ ଅଛି, ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ଦିନ 10ଟାରେ ଏଠାରେ ପହଞ୍ଚିବେ ଏବଂ କାମାକ୍ଷାନଗର ଜନସାଧାରଣଙ୍କୁ ଏବଂ କର୍ମୀମାନଙ୍କୁ ଉତ୍ସାହିତ କରିବେ। ଆଗାମୀ ଦିନରେ ଇଏ ନରେନ୍ଦ୍ର ମୋଦି ସରକାରକୁ ପାଥେୟ ହେବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ତେବେ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ରହିଛି, କୋଉ ଜିନିଷକୁ ବିଶେଷ କରି ଆପଣମାନେ ପୁରା ଅପେକ୍ଷା କରି ରହିଛନ୍ତି, ଉତ୍କଣ୍ଠା ରହିଛି?
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶର ସ୍ୱପ୍ନ ସୁବର୍ଣ୍ଣ ଭାରତ, ଏ ଭାରତ ଆଜି ଓଡ଼ିଶାର ଏଇ ଯେଉଁ ମାଟିରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଏ ମଧ୍ୟାଞ୍ଚଳ ସହିତ, ଓଡ଼ିଶାର ମଧ୍ୟାଞ୍ଚଳ ସହିତ ପାରାଦୀପ ଯେଉଁ ଉପକୂଳ ଅଞ୍ଚଳର ଯୋଡ଼ି ହେବ, 53 ନମ୍ବର ଜାତୀୟ ରାଜପଥର ପୁନରୁଦ୍ଧାର ହେବ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଅଞ୍ଚଳର ବରପୁତ୍ର ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀ ସେ ଯେଉଁ ଦିଗ୍ଦର୍ଶନ ଦେବେ, ସେଥିପାଇଁ ବିଜେପି କର୍ମୀ ମହଲରେ, ସାଧାରଣ ଜନତା ମହଲରେ ଉତ୍ସାହ ଦେଖାଯାଇଛି। ଏଠି ଗୋଟେ ଉତ୍ସବର ମାହୋଲ ଖେଳିଯାଇଛି ଏବଂ ଆଗାମୀ ଦିନରେ ଏ ବିକାଶ ଆହୁରି ପ୍ରଖର ଭାବରେ ଜାରି ହେବ ଏବଂ ବିଜେପି ସାରା ଭାରତ ବର୍ଷରେ ଏଇ ଯେଉଁ ସୁନାର ଭାରତ ଯେଉଁ ମୋଦିଙ୍କର ପରିକଳ୍ପନା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ।
ନିଶ୍ଚିତ ଭାବରେ ପୂର୍ବୋଦୟରୁ ହେବ ଭାରତର ବିକାଶ, ଏଇ ଯୋଉ ଚିନ୍ତାଧାରା ରହିଛି ବିଜେପି ମାହୋଲରେ, ତାକୁ ନେଇ ପୁରା ସରଗରମ ଅଛି ବିଜେପି ମାହୋଲ। ତେବେ ଆମ ସହିତ ଅଛନ୍ତି ବିଜେପିର ମିଡିଆ ସେଲର ଜଣେ ରହିଛନ୍ତି ମଧ୍ୟ ଟାଣୁଆ ଲୋକ ଅଛନ୍ତି, ପଚାରିବା। ସାର୍, କ'ଣ କହିବେ, ଯୋଉ ବିକାଶର ଧାରା ବର୍ତ୍ତମାନ ଜାରି ରହିଛି, ପ୍ରଧାନମନ୍ତ୍ରୀଙ୍କ ଭାରତ ପୂର୍ବୋଦୟରୁ ବିକାଶ ହେଉଛି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ଥିଲା ଏଇ ଯେଉଁ ରାସ୍ତାଟି। ପ୍ରଥମେ 2 ଲାଇନ୍ ହେଲା, ଆମର ଡକ୍ଟର ପ୍ରଧାନ ଯେତେବେଳେ ଥିଲେ ସଡ଼କ ପରିବହନ ମନ୍ତ୍ରୀ ଥିଲେ କେନ୍ଦ୍ରର, ଏବଂ ତାପରେ ମଧ୍ୟ ବିଜେପି ସରକାର ଆସିବା ପରେ ବର୍ତ୍ତମାନ ଏହା 4 ଲାଇନ୍ ହେଉଛି। ଆଜି ମଧ୍ୟ ଯେଉଁଟା ଭୂମି ପୂଜନ ହେବ ଏବଂ ନରେନ୍ଦ୍ର ମୋଦି ତାଙ୍କର ଗୋଟିଏ ଲକ୍ଷ୍ୟ, ନରେନ୍ଦ୍ର ମୋଦି ନାଁ କହିବା ମାତ୍ରେ ହିଁ ବିକାଶ ଯୋଡ଼ି ହେଇଯାଉଛି। ଏଇ ଯେଉଁ 19 ବର୍ଷର ଏଇ ଯେଉଁ ଏଠିକାର ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ନବୀନ ପଟ୍ଟନାୟକ ସରକାର ଏବଂ ଯାହାକି ଓଡ଼ିଶାର ଜନସାଧାରଣ ପାଇଁ ଏପର୍ଯ୍ୟନ୍ତ କିଛି କରିନାହିଁ, ତାଙ୍କର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଏ ନିକମା ଏ ଅଥର୍ବ ସରକାରକୁ ହଟେଇ ଏଠି ସ୍ୱତନ୍ତ୍ର ଭାବେ ରାମ ରାଜ୍ୟ କରିବା ପାଇଁ ଏବଂ ଆମର ବରପୁତ୍ର, ଓଡ଼ିଶାର ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନ ଯିଏ, ତାଙ୍କର ନେତୃତ୍ୱରେ ଏଠି ଭାରତୀୟ ଜନତା ପାର୍ଟି ଆସନ୍ତା ନିର୍ବାଚନରେ।
ପୁରା ଭାବରେ ଜିତି ଏଠି ସରକାର କରିବ, ଏହି ଲକ୍ଷ୍ୟରେ ଆଜି ଆସିଛନ୍ତି ଏବଂ ଯାହାକି ଏ ଜନସାଧାରଣ ଏବଂ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ ସେମାନେ ଆଜି ଆସୁଛନ୍ତି।
ନିଶ୍ଚିତ ଭାବରେ ଉତ୍ସାହ ଭରି ରହିଛି ଏବଂ ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଏକା ସାଙ୍ଗରେ ଗସ୍ତ, ଏହାକୁ ନେଇ ପୁରା ଉତ୍ସାହର ମାହୋଲ ରହିଛି। ଆମ ସହିତ ଅଛନ୍ତି ମ୍ୟାଡାମ, ଆପଣଙ୍କୁ ପଚାରିବାକୁ ଚାହିଁବି, ଆଗକୁ ଆସୁଛି ସାଧାରଣ ନିର୍ବାଚନ, ତ ହେଭି ୱେଟ୍ ନେତାମାନଙ୍କର ଯୋଉ ଗସ୍ତ ରହିଛି, ବାରମ୍ବାର ଓଡ଼ିଶା ଗସ୍ତରେ ରହୁଛନ୍ତି, ତାର କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ। ଆପଣ ଦେଖନ୍ତୁ, ଖାଲି ଆମ ପ୍ରଥମେ ଧନ୍ୟବାଦ ଦେବି ଆମର କେନ୍ଦ୍ରମନ୍ତ୍ରୀଙ୍କୁ। ଆଉ ଆମର ଏଠି ଦେବେନ୍ଦ୍ର ପ୍ରଧାନ ଆଗ ଆମ NH 43 road କରିଥିଲେ। ବର୍ତ୍ତମାନ ତାଙ୍କ ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ ଆମର 53 ଆମର 4 ଲେନ୍ ତାଳଚେରଠୁ ଭାୟା ଡୁବୁରି ଦେଇ ଚଣ୍ଡିଖୋଲ ପର୍ଯ୍ୟନ୍ତ ରୋଡ ଦେଇଛନ୍ତି। ତେଣୁ ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଏବଂ ଦେଖନ୍ତୁ, ମୋଦିଙ୍କର ଯୋଉ ସବକା ସାଥ ସବକା ବିକାଶ ଏବଂ ମହିଳାଙ୍କ ପ୍ରତି ଯେତେ ସବୁ ଯୋଜନା, ଉଜ୍ଜଳା ଯୋଜନା, ବେଟି ପଢ଼ାଓ ବେଟି ବଚାଓ, ବହୁତ ପ୍ରକାର ଯୋଜନା ତାଙ୍କର ସଫଳ ହେଇଛି। ତେଣୁ ଆଗାମୀ ଦିନରେ ନିଶ୍ଚୟ ଆମେ ଆଶା କରୁଛୁ ଜିତିବୁ ନିଶ୍ଚିନ୍ତ ଭାବରେ।
ତେବେ ସବକା ସାଥ ସବକା ବିକାଶ, ଏ ଯୋଉ ଗୁରୁ ମନ୍ତ୍ର ରହିଛି ବିଜେପିର, ତାକୁ ଆଧାର କରି ଆଗେଇ ଚାଲିଛନ୍ତି ସମସ୍ତେ, ତ ସେଇଥିପାଇଁ ହିଁ ବର୍ତ୍ତମାନ ଉତ୍ସାହ ଭରି ରହିଛି। ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଏ ଯୋଉ କେତେ
ନିଶ୍ଚିତ ଭାବରେ ଉତ୍ସାହ ଭରି ରହିଛି ଏବଂ ଏହାକୁ ନେଇ ସମସ୍ତେ ଆଶାବାଦୀ, କ'ଣ ଗୁରୁମନ୍ତ୍ର ଦେବେ, କ'ଣ ରହିବ ଉଦ୍ବୋଧନ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଏବଂ ଯେଉଁଭଳି ଭାବରେ ରାଜପଥରେ ମଧ୍ୟ ପ୍ରକଳ୍ପର ଉଦ୍ଘାଟନ ଭୂମି ପୂଜନ କରିବାର ଅଛି, ତାକୁ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶିଷ ସମସ୍ତ ସୂଚନା ପାଇଁ। କାମାକ୍ଷାନଗରରୁ ସିଧାସଳଖ ଚିତ୍ର ଦେଖୁଥିଲେ। କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀ ଦିନିକିଆ କାମାକ୍ଷାନଗର ଗସ୍ତରେ ଆସୁଛନ୍ତି। ତିନିଟି ଜାତୀୟ ରାଜପଥ ପ୍ରକଳ୍ପର ଯେଭଳି ଭାବରେ ଆଜି ଭୂମି ପୂଜନ ରହିଛି, ସେହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ସେପଟେ ଆଜି ପାରାଦୀପ ଆସୁଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପୃଷ୍ଠ ପରିବହନ ମନ୍ତ୍ରୀ ନିତିନ ଗଡ଼କରୀ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତୈଳ ବିଶୋଧନାଗାର ପ୍ରକଳ୍ପର ପଲିପ୍ରପୋଲିନ୍ ପ୍ଲାଣ୍ଟ ଓ ପାରାଦୀପ ବନ୍ଦର ବହୁମୁଖୀ ବର୍ଥର ଉଦ୍ଘାଟନ କରିବା ସହିତ ବହୁ ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରକଳ୍ପ ପାଇଁ ପାଖାପାଖି 3700 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରାଯିବ। ସେହିପରି ତୈଳ ବିଶୋଧନାଗାର ପ୍ରକଳ୍ପ ପାଇଁ 9494 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। ଏଥିପାଇଁ ଉଭୟ ପାରାଦୀପ ବନ୍ଦର ଓ ତୈଳ ବିଶୋଧନାଗାର ପ୍ରକଳ୍ପ କର୍ତ୍ତୃପକ୍ଷ ବେଶ୍ ଉତ୍ସାହିତ ଥିବାବେଳେ ଏହାଦ୍ୱାରା ପାରାଦୀପ ବନ୍ଦରର ଉତ୍ପାଦନ ବୃଦ୍ଧି ପାଇବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପାରାଦୀପ ତଥା ଆଖପାଖ ଅଞ୍ଚଳର ବହୁ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ ବୋଲି ଆଶା ରଖିଛନ୍ତି। ତିନି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ପାରାଦୀପ ସଭାସ୍ଥଳରୁ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ପାରାଦୀପରେ ଆଜି ପଲିପ୍ରପୋଲିନ୍ ପ୍ଲାଣ୍ଟର ଉଦ୍ଘାଟନ କରାଯିବ ତୈଳ ବିଶୋଧନାଗାରରେ, ତାକୁ ନେଇ ବେଶ ଉତ୍ସାହିତ ସେଠାକାର ସ୍ଥାନୀୟ ଲୋକେ ଏବଂ ଯେଉଁଭଳି ଭାବରେ ଯୁବକ ଯୁବତୀ ମଧ୍ୟ ନିଯୁକ୍ତି ପାଇବାର ଯେଉଁ ଆଶା ସଞ୍ଚାର ହେଉଛି, ତେବେ ଆଜି ଦିନ ତମାମର ପ୍ରଥମେ କ'ଣ କାର୍ଯ୍ୟକ୍ରମ ରହୁଛି, କେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚୁଛନ୍ତି?
ଯଦି ଆମେ ଆଜିର ସଭା କଥା କହିବା ବା ଆଜିର କାର୍ଯ୍ୟକ୍ରମ କଥା କହିବା, ପାରାଦୀପ ବାସିନ୍ଦା ନୁହନ୍ତି ବରଂ ସମଗ୍ର ଓଡ଼ିଶା ପାଇଁ ଏକ ବହୁତ ବଡ଼ ଦିନ। ଯଦି ଆମେ ଆଜି କଥା କହିବା ତେବେ 11,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ କାହାର ଶିଳାନ୍ୟାସ କରାଯିବ ଏବଂ କାହାର ଶୁଭ ଉଦ୍ଘାଟନ କରାଯିବ। ଆମେ ବର୍ତ୍ତମାନ ସଭା ମଞ୍ଚରେ ଅଛୁ ଏବଂ ଠିକ୍ 12ଟା ବେଳେ ନିତିନ ଗଡ଼କରୀ ଏଠାରେ ପହଞ୍ଚିବେ ଏବଂ ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ପହଞ୍ଚିବେ। ସମସ୍ତ ପ୍ରସ୍ତୁତି ଶେଷ ହୋଇଗଲାଣି ଏବଂ ଏବେ ସନ୍ଧାନୀ କୁକୁର ସେମାନଙ୍କର ଯାଞ୍ଚ କାର୍ଯ୍ୟ ଜାରି ରଖିଛନ୍ତି। ଯଦି ଆମେ ଏଇ ଯେଉଁ ପ୍ରକଳ୍ପ କଥା କହିବା, ଏଥିରେ 3150 କୋଟି ଟଙ୍କା ମୂଲ୍ୟର ଗୋଟେ ବିଶ୍ୱସ୍ତରୀୟ ପିପି ପ୍ଲାଣ୍ଟର ଉଦ୍ଘାଟନ କରାଯିବ ଏବଂ ଯାହାର ଆବଶ୍ୟକତା ମଧ୍ୟ ଅନେକ ଥିଲା। ଏହା ସହିତ 5654 କୋଟି ଟଙ୍କା ବିଶିଷ୍ଟ ଗୋଟେ ଗ୍ଲାଇକଲ ପ୍ଲାଣ୍ଟ ମଧ୍ୟ ତାହା କରାଯିବାର ଅଛି ଏବଂ ଆଉ ଗୋଟେ ବଡ଼ କଥା ରହୁଛି, ଗୋଟେ ବର୍ଥ ମଧ୍ୟ ନୂଆ କରାଯିବ, ଯାହାକି ପୂର୍ବରୁ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ସୂଚନା ଦେଇସାରିଥିଲେ। ବହୁମୁଖୀ ବର୍ଥ ଏବଂ ସେ ବର୍ଥରେ ଚାଉଳ, ଚିନି ଭଳି ଖାଦ୍ୟ ଶସ୍ୟ ବା ଖାଦ୍ୟ ସାମଗ୍ରୀ ଅଣାଯାଇପାରିବ। ଆଉ ଗୋଟେ ଯଦି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ କଥା ଆମେ କହିବା ଯୋଗମାୟା, ତେବେ ପାରାଦୀପରେ ଗୋଟେ ବିମାନ ବନ୍ଦରର ଆଜି ଏମ୍ଓୟୁ ସ୍ୱାକ୍ଷରିତ କରାଯିବାର ଅଛି ଏବଂ ଏହି ଏମ୍ଓୟୁଟି ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ପାରାଦୀପ ପୋର୍ଟ ଏବଂ ଯେଉଁ ରହିଛି IOCL ବା ଇଣ୍ଡିଆନ୍ ଅଏଲ୍, ଏଇ ତିନି ଜଣଙ୍କର ମଧ୍ୟରେ ବିମାନ ବନ୍ଦର ଲାଗି ଚୁକ୍ତିପତ୍ର ଆଜି ସ୍ୱାକ୍ଷରିତ ହେବ ଏବଂ ଯାହାକି ଅତି ଗୁରୁତ୍ୱ ବହନ କରୁଛି, କାରଣ ପାରାଦୀପ ପୂର୍ବରୁ ବନ୍ଦର ପାଇଁ ପ୍ରସିଦ୍ଧ ଥିଲା ଏବଂ ତାପରେ ପିପିଟି ଭଳି ଅନେକ କମ୍ପାନୀ ଆସିଲା, ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ଭଳି। କିନ୍ତୁ ଏବେ ଆଇଓସିଏଲ୍ ହେଲା ପରେ ପାରାଦୀପର ଗୁରୁତ୍ୱ ଅନେକ ବଢ଼ିଯାଇଛି ଏବଂ ସେଥିପାଇଁ ଗୋଟେ ବିମାନ ବନ୍ଦରର ଆବଶ୍ୟକତା ମଧ୍ୟ ଅନୁଭବ କରାଯାଉଥିଲା ଏବଂ ବିମାନ ବନ୍ଦରର ଆଜି ଏମ୍ଓୟୁ ସ୍ୱାକ୍ଷରିତ ହେବ, ଖୁବ୍ ଶୀଘ୍ର ତାର ଶିଳାନ୍ୟାସ ମଧ୍ୟ ହେବ ଏବଂ ଯାହା କୁହାଯାଉଛି ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ପାଖାପାଖି ବର୍ଷରୁ ଦେଢ଼ ବର୍ଷ ମଧ୍ୟରେ ପାରାଦୀପରେ ଗୋଟେ ସୁଦୃଶ୍ୟ ଏବଂ ଅତି ଆକର୍ଷଣୀୟ ଉଚ୍ଚ କୋଟିର ବିମାନ ବନ୍ଦର ମଧ୍ୟ ଏଠି ଉପଲବ୍ଧ ହେବ ଏବଂ ବିମାନ ଯୋଗାଯୋଗର ସିଧାସଳଖ ଫାଇଦା ପାରାଦୀପ ବାସିନ୍ଦା ପାଇପାରିବେ। ଏହା ସହିତ ପାରାଦୀପ ପୋର୍ଟ, ଆଇଓସିଏଲ୍ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଯେଉଁ ଶିଳ୍ପ ଅନୁଷ୍ଠାନ ରହିଲା ତାର ଅଧିକାରୀମାନେ ମଧ୍ୟ ଯେଉଁମାନେ କି ଦିଲ୍ଲୀ ଏବଂ ଦେଶର ବିଭିନ୍ନ ସ୍ଥାନରେ ଆସୁଛନ୍ତି, ଏହା ସହିତ ଦେଶ ବାହାରୁ ମଧ୍ୟ ଯେତେବେଳେ କୌଣସି ପ୍ରତିନିଧି ଦଳ ଆସୁଛନ୍ତି ପାରାଦୀପ କୌଣସି ବି କାମରେ, ସେମାନଙ୍କୁ ସିଧାସଳଖ ପାରାଦୀପ ହିଁ ଅଣାଯିବ, କାରଣ ଭୁବନେଶ୍ୱର ଭାୟା ଭୁବନେଶ୍ୱର ଦେଇ ସେମାନେ ଆସିବାରେ ସମସ୍ୟା ହେଉଛି ଏବଂ ଭୁବନେଶ୍ୱରରୁ ବାୟ ରୋଡ ମଧ୍ୟ ସେମାନେ ଆସୁଛନ୍ତି।
ଓଡ଼ିଆ ଜାତିର ଗର୍ବ ଓ ଗୌରବର ପ୍ରତୀକ ପାରାଦୀପ ବନ୍ଦର। ସମୃଦ୍ଧ ଦେଶର ଏକ ନମ୍ବର ବୃହତ ବନ୍ଦର ଭାବେ ଅଗ୍ରସର ହେଉଛି। ସେହିପରି ଆଜି 3700 କୋଟି ଟଙ୍କାରୁ ଅଧିକର ନୂତନ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଯାହାକି 2500।
କିନ୍ତୁ ଏଇ ଯଦି ଆମେ ଆଜିର ସଭାସ୍ଥଳ କଥା କହିବା, ନିହାତି ଭାବେ ପାରାଦୀପ ବାସିନ୍ଦାଙ୍କର ଗୋଟେ ବହୁତ ଦିନର ସ୍ୱପ୍ନ ଆମେ କହିପାରିବା, ଏ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏବଂ ରୋଜଗାର କଥା ଆପଣ ଯାହା କହୁଥିଲେ, ନିହାତି ଭାବେ 11,000 କୋଟି ଟଙ୍କାର ପ୍ରକଳ୍ପ ରହିଛି ଏବଂ ଏହି ପ୍ରକଳ୍ପ ପୁରା ହେବା ପାଇଁ ଅନେକ ଦିନ ଲାଗିବ ସତ, କିନ୍ତୁ ଅନେକ ଲୋକଙ୍କୁ ରୋଜଗାର ମଧ୍ୟ ମିଳିବ, ସେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ, ଯାହାକୁ ଅପେକ୍ଷା କରି ରହିଛନ୍ତି ପାରାଦୀପ ବାସିନ୍ଦା। ଏବଂ ଆଜିର ଯଦି କାର୍ଯ୍ୟକ୍ରମ କଥା କହିବା, ଦିନ ଠିକ୍ 12ଟା ବେଳେ କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ତିନି ଜଣ ଏଠାରେ ପହଞ୍ଚିଲା ପରେ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ଯାହା କୁହାଯାଉଛି ଯେ ପାଖାପାଖି ଗୋଟିଏ ଘଣ୍ଟା ଧରି ଏ ସଭା କାର୍ଯ୍ୟ ଚାଲିବ ଏବଂ ତାପରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ପରେ ତିନି ଜଣ ଯାକ ମନ୍ତ୍ରୀ ଏଠାରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ବାହାରି ଯିବେ ଏବଂ ଭୁବନେଶ୍ୱର ମଧ୍ୟ ଆଉ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିତିନ ଗଡ଼କରୀଙ୍କ ରହିଛି। ତେବେ ପ୍ରସ୍ତୁତି କଥା ଯଦି କହିବା, ପାଖାପାଖି 30,000 ଲୋକଙ୍କର ବସିବା ବ୍ୟବସ୍ଥା କରାଯାଇଛି। କେବଳ ଆମେ କହିପାରିବା ବିଜେପି କର୍ମୀ ନୁହନ୍ତି, ବରଂ ପାରାଦୀପ ଅଞ୍ଚଳ ଲୋକମାନଙ୍କ ପାଇଁ କହିପାରିବା ଷ୍ଟାଡିୟମ ଗେଟ୍ ଖୋଲା ରହିଛି, ଯାହା ଆମେ ଆଲୋଚନା କରିଥିଲୁ ଆଇଓସିଏଲ୍ ଏବଂ ପାରାଦୀପ ପୋର୍ଟ ଟ୍ରଷ୍ଟର ଅଧିକାରୀମାନଙ୍କ ସହିତ। ସମସ୍ତଙ୍କୁ ଏଠାରେ ସ୍ୱାଗତ କରାଯିବ, କାରଣ ଏଇଟା ପାରାଦୀପ ବାସିନ୍ଦାଙ୍କର ଏକ ପ୍ରକାର ସ୍ୱପ୍ନ ଥିଲା। ପାରାଦୀପର ଉନ୍ନତି, ସେମାନଙ୍କର ପ୍ରଗତି ସେମାନେ ଚାହୁଁଥିଲେ ଏବଂ ଶେଷରେ ସେ ପ୍ରଗତିର ଦ୍ୱାର ଉନ୍ମୁକ୍ତ ରହିଛି ଏବଂ ପ୍ରସ୍ତୁତି ସମସ୍ତ ଶେଷ ହୋଇସାରିଲାଣି। ପାରାଦୀପ ପୋର୍ଟ ଟ୍ରଷ୍ଟର ଅଧିକାରୀ, ତାଙ୍କର କର୍ତ୍ତୃପକ୍ଷ, ତାଙ୍କର କର୍ମକର୍ତ୍ତା ଅଛନ୍ତି, ଇଣ୍ଡିଆନ୍ ଅଏଲ୍ର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଅପେକ୍ଷା ରହିଛି କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀଙ୍କର ଆସିବାକୁ ଏବଂ ଯାହା କୁହାଯାଉଛି ଅପରାହ୍ନ ଠିକ୍ 12ଟା ବେଳେ କେନ୍ଦ୍ରମନ୍ତ୍ରୀ ଏଠାରେ ପହଞ୍ଚିଲା ପରେ ବିଭିନ୍ନ କାର୍ଯ୍ୟକ୍ରମର ଯାହା ସୂଚନା ଦିଆଯାଇଛି ତାର ଶୁଭ ଉଦ୍ଘାଟନ ସେ କରିବେ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସେଥିପାଇଁ ଶେଷ ହୋଇଯାଇଛି।
2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟ ସଂକଳ୍ପ ନେଇଥିଲେ, ଯାହାର ଫଳସ୍ୱରୂପ ଆଜି 2019ରେ ପୂର୍ବ ଭାରତ ଦ୍ରୁତ ଗତିରେ ଆଗେଇ ଚାଲିଛି ବିକାଶ ପଥରେ। ଆଉ ପୂର୍ବ ଭାରତ ବିକାଶ ପାଇଁ ତତ୍ପର ପାଲଟିଛି ଆମ ରାଜ୍ୟ ଓଡ଼ିଶା, ଯାହାର ନେତୃତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅପେକ୍ଷା ରହିଛି କେନ୍ଦ୍ରମନ୍ତ୍ରୀଙ୍କର ଆଗମନକୁ। ଯୋଗମାୟା।
ଆଉ ତାଙ୍କ ମାର୍ଗଦର୍ଶନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ସିଧାସଳଖ ପାରାଦୀପ ସଭାସ୍ଥଳରୁ ଦେଖୁଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ଦ୍ୱାରା ଯେଭଳି ଭାବରେ ଆଜି ତିନି କେନ୍ଦ୍ରମନ୍ତ୍ରୀ ସେଠାରେ ପହଞ୍ଚୁଛନ୍ତି ପାରାଦୀପରେ ଏବଂ ଯେଭଳି ଭାବରେ ରହିଛି ପଲି ତାର ପ୍ଲାଣ୍ଟ ରହିଛି ତାକୁ ଉଦ୍ଘାଟନ କରିବାର ରହିଛି, ଶୁଭାରମ୍ଭ ମଧ୍ୟ କରିବାର ରହିଛି, ବର୍ଥର ମଧ୍ୟ ଶୁଭାରମ୍ଭ କରିବାର ରହିଛି। ଏହାକୁ ନେଇ ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ ସେଠାରେ। ପରବର୍ତ୍ତୀ ଖବରକୁ ଆସିବା। ପୋଲିସ ଚାଷୀ ମୁହାଁମୁହିଁ। ଭୁବନେଶ୍ୱରରେ ଆୟୋଜିତ ଚାଷୀ ସମାବେଶରେ ଯୋଗ ଦେବାକୁ ଆସୁଥିବା ଚାଷୀଙ୍କ ସହିତ ପୋଲିସର ଧସ୍ତାଧସ୍ତି। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ଆସୁଥିବା ଚାଷୀମାନଙ୍କୁ ବଡ଼ମ୍ବା ପୋଲିସ ଅଟକାଇଥିଲା। ଫଳରେ ଚାଷୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ନବନିର୍ମାଣ କୃଷକ ସଂଗଠନର ଶତାଧିକ ଚାଷୀ 65 ନମ୍ବର ରାଜ୍ୟ ରାଜପଥ ବଡ଼ମ୍ବା ଥାନା ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ ଚାଷୀ ସମାବେଶରେ ଯୋଗ ଦେବା ପାଇଁ ପୋଲିସ ବିଭିନ୍ନ ମାଧ୍ୟମରେ ବର୍ତ୍ତମାନ ଅଟକାଉଛି ଚାଷୀଙ୍କୁ, ବର୍ତ୍ତମାନ ପୋଲିସ ଏବଂ ଚାଷୀ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଆସିଛି, କଣ ବର୍ତ୍ତମାନର ଅପଡେଟ୍?
ହଁ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆଜି ନବନିର୍ମାଣ କୃଷକ ସଂଘର ଶତାଧିକ ଚାଷୀ, କଟକ ଜିଲ୍ଲା ବଡ଼ମା ନରସିଂହପୁର ଶତାଧିକ ଚାଷୀ ଆଜି ନବନିର୍ମାଣ କୃଷକ ସମାବେଶ ଯୋଉ ହଉଛି ଭୁବନେଶ୍ୱର, ସେଠି ଯୋଗ ଦେବା ପାଇଁ ଯାଉଥିବା ସମୟରେ ବଡ଼ମ୍ବା ପୋଲିସ ଷ୍ଟେସନ ନିକଟରେ ବଡ଼ମ୍ବା ପୋଲିସ ଅଧିକାରୀ ଅଟକାଇବା ଫଳରେ ବର୍ତ୍ତମାନ ଏକ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ଏବଂ କୃଷକ ମଧ୍ୟରେ ମୁହାଁମୁହିଁ ହେଇଛି, ପରିସ୍ଥିତି ଉପୁଜିଛି, ଯାହାକୁ ନେଇକି ବର୍ତ୍ତମାନ ଆଠଗଡ଼ ଡିଏସପି ଘଟଣାସ୍ଥଳରେ ପହଞ୍ଚିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରେ ଡିଏସପି ଏବଂ ଆମର ଯୋଉ କୃଷକ ସମାବେଶର ଯୋଉ ପ୍ରତିନିଧି ମାନେ ଅଛନ୍ତି ସେମାନଙ୍କ ଭିତରେ ମୁହାଁମୁହିଁ ହେଇଥିଲା। ଆଠଗଡ଼ ଯୋଉ ରହିଛନ୍ତି ଉପଖଣ୍ଡ ଡିଏସପିଙ୍କୁ ଠେଲାପେଲା କରିଥିଲେ ଏବଂ ସେଇ ଠେଲାପେଲା ଭିତରେ ପୋଲିସ ଦୁଇ ଜଣ ଚାଷୀ ପ୍ରତିନିଧିକୁ ଅଟକେଇବାରୁ ବର୍ତ୍ତମାନ ଏକ ଭୟାନକ ପରିସ୍ଥିତି ସୃଷ୍ଟି ହେଇଥିଲା। କୃଷକମାନେ ଧସେଇ ପଶିଥିଲେ ବଡମ୍ବା ଥାନା ମଧ୍ୟକୁ, ଚେୟାର ଟେବୁଲକୁ ମଧ୍ୟ ଭଙ୍ଗା ଯାହା ହୋଇଥିବା ଆମେ ସୂଚନା ପାଇଛୁ। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କୃଷକ ସମାବେଶରେ ଯୋଉ ଦୁଇ ଜଣ ପ୍ରତିନିଧି, ସେମାନଙ୍କୁ ଯୋଉ ପୋଲିସ ଅଟକ ରଖିଛି, ସେମାନଙ୍କର ଦାବି ରହୁଛି ସେମାନେ ସେଇ ଦୁଇ ଜଣଙ୍କୁ ଛାଡ଼ିବା ସହିତ ସେମାନଙ୍କୁ ଯୋଉ ଭୁବନେଶ୍ୱର ସମାବେଶରେ ଯୋଗ ଦେବା ପାଇଁ ସହଯୋଗ କରିବା ପାଇଁ କୃଷକମାନେ ପ୍ରଥମେ ନିବେଦନ କରିଥିଲେ ପୋଲିସକୁ, କିନ୍ତୁ ପୋଲିସ ସେମାନଙ୍କର ନିବେଦନକୁ ଗ୍ରହଣ କରିନଥିଲା, ଯାହାଫଳରେ ପୋଲିସ ଦୁଇ ପ୍ରତିନିଧିକୁ ଅଟକାଇବା ଫଳରେ ବର୍ତ୍ତମାନ ଏକ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ କୃଷକମାନଙ୍କର ଦାବି ଆଗରେ ପୋଲିସ ମୁଣ୍ଡ ନୁଆଇଛି। ଗୋଟିଏ ଜଣେ କୃଷକ ଅଧିକାରୀ ଛାଡ଼ିଥିବା ବେଳେ ଅନ୍ୟ ଜଣଙ୍କୁ ଅଟକ ରଖିଛି, ଯାହାକୁ ନେଇକି ବର୍ତ୍ତମାନ ବଡମ୍ବାରୁ ଯୋଉ କୃଷକ ପ୍ରତିନିଧିକୁ ଆଠଗଡ଼ ଆଣିବା ଫଳରେ ବର୍ତ୍ତମାନ ସେଠାରେ ଯୋଉ ରହିଥିଲା ଧାରଣା ଜାରି ରହିଥିଲା, ସେଠାରୁ ବର୍ତ୍ତମାନ ଧାରଣା ହଟିଛି। ବର୍ତ୍ତମାନ ଆଠଗଡ଼କୁ ଆସୁଛନ୍ତି ଶତାଧିକ ଚାଷୀ। ବର୍ତ୍ତମାନ ଆଠଗଡ଼ ଉପଖଣ୍ଡ ଯୋଉ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି, ସେଠାରେ ଘେରାଉ କରିବେ ବୋଲି ଆମ ପାଖରେ ଯାହା ସୂଚନା ମିଳିଛି। ବର୍ତ୍ତମାନ ସେଠାରୁ ବଡମ୍ବାରୁ ବର୍ତ୍ତମାନ କୃଷକମାନେ ଏକ ଶହ ଶହ ଚାଷୀ ବର୍ତ୍ତମାନ ଏକତ୍ରିତ ହୋଇ ବର୍ତ୍ତମାନ ଆଠଗଡ଼ ଅଭିମୁଖେ ଆସୁଥିବା ଯାହା ଆମେ ସୂଚନା ପାଇଛୁ।
ତେବେ ସନ୍ତୋଷ, ଏବେ ସ୍ଥିତି କିଭଳି ରହିଛି? ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି? ସେମାନଙ୍କୁ ବୁଝାଇବା ପାଇଁ ପୋଲିସ ଚେଷ୍ଟା କରୁଛି କି?
ହଁ, ବର୍ତ୍ତମାନ ଯୋଉ ପୋଲିସ ଆଉ କୃଷକମାନଙ୍କ ମଧ୍ୟରେ ଚାଲିଥିଲା ଏଇ ଯୋଉ ସକାଳୁ ସକାଳୁ ଭୟ କାଣ୍ଡ ଘଟି ଚାଲିଥିଲା, ବର୍ତ୍ତମାନ ତା ଏକ ପରିସ୍ଥିତିରେ ଏକ ଆସିଛି, ସୁଧାର ଆସିଛି। କାରଣ ଯୋଉ ଦୁଇ ଜଣ ପ୍ରତିନିଧିକି ପୋଲିସ ଅଟକ ରଖିଥିଲା, ସେମାନଙ୍କ ଭିତରକୁ ଜଣକୁ ଛାଡ଼ିଥିବା ବେଳେ ଅନ୍ୟ ଜଣକୁ ଅଟକ ରଖିଛି ଯେହେତୁ, ସେଥିପାଇଁ ଚାଷୀମାନେ ତାଙ୍କର ଅଡି ରଖି ମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଯୋଉ ଅନ୍ୟ ଜଣେ ଯୋଉ ଚାଷୀକୁ ଅଟକ ରଖିଛି ପୋଲିସ, ସେମାନଙ୍କୁ ତୁରନ୍ତ ଛାଡୁ, ନଚେତ ଆଠଗଡ଼ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶହ ଶହ ଚାଷୀ ବର୍ତ୍ତମାନ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ବଡମ୍ବା ଅଞ୍ଚଳରେ ଯୋଉ ରହିଥିଲା ଧାରଣା ଦେଇଥିଲେ ଚାଷୀ, ବର୍ତ୍ତମାନ ସେଠାରୁ ଉଠି ଯାଇଛନ୍ତି। ସେଠାରେ ବର୍ତ୍ତମାନ ଯୋଉ ରହିଥିଲା ଧାରଣା, ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଛି। ବର୍ତ୍ତମାନ ଶତାଧିକ ଚାଷୀ ଆଠଗଡ଼ ଅଭିମୁଖେ ଆସୁଛନ୍ତି, ଆଠଗଡ଼ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆଠଗଡ଼ ଆସୁଛନ୍ତି। ତେବେ ଚାଷୀ ସମାବେଶ ଯେଭଳି ଭାବରେ ଭୁବନେଶ୍ୱରରେ ହେବାର ଥିଲା, ସେଠାରେ ପହଞ୍ଚି ପାରିବେ ନା ନାହିଁ? ସେ ସମାବେଶରେ ଯୋଗ ଦେବେ ନା ନାହିଁ, ନା ଏଭଳି ଭାବରେ ଚାଲିଥିବ ସେମାନଙ୍କର ଧସ୍ତାଧସ୍ତି? ସେ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି ଚାଷୀମାନେ? ସେମାନଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି?
ହଁ, ସେ ଚାଷୀମାନଙ୍କ ପ୍ରତିକ୍ରିୟା ରହୁଛି ଯେ ସରକାର ଆମ ପାଇଁ କାଳିଆ ଯୋଜନା କଲେ, କାଳିଆ ଛାତ୍ରବୃତ୍ତି ଯୋଜନା କଲେ, ତାପରେ ବି କୃଷକଙ୍କୁ କାହିଁକି ସରକାରଙ୍କର ଭୟ ରହିଛି? ଆମେ ଯାଉଛୁ ଆମ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବି ନେଇ ଯାଉଛୁ ସମାବେଶ କରିବା ପାଇଁ। ଗଣତନ୍ତ୍ର ରାଷ୍ଟ୍ରରେ ଆମର ଅଧିକାର ଅଛି ଆମେ ଆନ୍ଦୋଳନ କରିବାର, କିନ୍ତୁ ସରକାର କାହିଁକି ଏଭଳି କାର୍ଯ୍ୟ କରୁଛନ୍ତି? ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କ ମୁହଁରେ ଯେ 36 ଲକ୍ଷ ଯୋଉ ଚାଷୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ସେମାନଙ୍କୁ ଯୋଉ 5000 ଟଙ୍କା ଲାଗି ଯୋଉ ଦବାର ରହିଛି ସେଇ ବ୍ୟବସ୍ଥା କରାଯାଉ। ସରକାର ଏତେ ଯୋଜନା କଲା ପରେ ମଧ୍ୟ କାହିଁକି କୃଷକଙ୍କ ଭୟ, ଏଇ ଜିଦିରେ ସେମାନେ ବର୍ତ୍ତମାନ ଅଟଳ ରହିଛନ୍ତି।
ନିଶ୍ଚିତ ଭାବରେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ରହିଛି ଏବଂ ଅନ୍ୟପଟରେ ଜନସମାବେଶ ପାଇଁ ଚାଷୀମାନେ ମଧ୍ୟ ଆସୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେଉଥିଲେ ସନ୍ତୋଷ ବାରିକ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଏକ ଦୁଃଖଦ ଖବରକୁ ଆସିବା। ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ଚକ୍ରଧର ସାହୁଙ୍କର ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ନୀଳ ମାଷ୍ଟରାଣୀ, କେବେ ତୁମେ ନାହଁ କେବେ ମୁଁ ନାହିଁ, ତୁମକୁ ପାରୁନି ତ ଭୁଲି ଭଳି ଅନେକ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କର ହୃଦୟ ଜିଣି ପାରିଥିଲେ ଚକ୍ରଧର। ପୁଣେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ ହେବା ପରେ ସେ ଅନେକ ଧାରାବାହିକ ଓ ଫିଲ୍ମର ସମ୍ପାଦନା କରିଥିଲେ। ତାଙ୍କର ବିୟୋଗରେ ଓଡ଼ିଶା ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ଚଳଚ୍ଚିତ୍ର ଜଗତର ଅନେକ ଲୋକ ତାଙ୍କ ଭୁବନେଶ୍ୱର ସ୍ଥିତ ଘରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକ ଚକ୍ରଧର ସାହୁଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ଖବର ମିଳୁଛି। ତେବେ ନୀଳ ମାଷ୍ଟରାଣୀ, କେବେ ତୁମେ ନାହଁ କେବେ ମୁଁ ନାହିଁ, ତୁମକୁ ପାରୁନି ତ ଭୁଲି ଭଳି ଅନେକ ଫିଲ୍ମର ସେ ନିର୍ଦ୍ଦେଶନା ଦେଇଥିଲେ, ଯାହା ମାଧ୍ୟମରେ ଦର୍ଶକଙ୍କର ହୃଦୟ ମଧ୍ୟ ଜିଣି ପାରିଥିଲେ ଚକ୍ରଧର। ତେବେ ପୁଣେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ ହେବା ପରେ ସେ ଅନେକ ଧାରାବାହିକରେ ମଧ୍ୟ କାମ କରିଥିଲେ, ଫିଲ୍ମର ସମ୍ପାଦନା ମଧ୍ୟ ସେ ଦେଇଥିଲେ। ତେବେ ତାଙ୍କର ବିୟୋଗରେ ବର୍ତ୍ତମାନ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଚଳଚ୍ଚିତ୍ର ଜଗତର ଅନେକ ଲୋକ ତାଙ୍କ ଭୁବନେଶ୍ୱର ସ୍ଥିତ ଘରେ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ନୂଆପଡ଼ା ଖଡ଼ିଆଳ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଏଥିରେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଖଡ଼ିଆଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଟ୍ରକ୍ରେ ଖଡ଼ିଆଳ ଉପରପିଟା ଗାଁର 31 ଦାଦନ ଶ୍ରମିକ କଣ୍ଟାବାଞ୍ଜି ଯାଉଥିଲେ। ଇଟାଭାଟିରେ କାମ ପାଇଁ ସେଠାରୁ ହାଇଦ୍ରାବାଦ ପଠାଯିବାର ଥିଲା। ତେବେ ଜୁନାନୀ ଗାଁ ନିକଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଆହତ ହୋଇଛନ୍ତି। ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ହୋଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
କେତେ ଲୋକ ବାଜିଛେ? ପ୍ରତ୍ୟେକ ଲୋକ ବାଜିଛେ, କେତେ 30-35 ଲୋକ ଯାଇଥିଲା, ଛୁଆ ପିଲା ଲୋକ ସବକେ ବାଜିଛେ। ଆର୍ ଏବେ ଅଛନ୍ ତିନିଟା ଅଛନ୍, ଚାରିଟା ଗଲେ ନା।
ଆଉ ଜଣେ ଲୋକ ମରିଗଲେ।
ନୂଆପଡ଼ା ଗଲେ ନା, ଜଣେ ମୁକ୍ତ ହେଲା ନା। ସବୁ ଲୋକ ଅଣ୍ଟା ଭାଙ୍ଗି ଯାଇଛେ, କାହାର କାଣା ହେଇଯାଇଛି, କାନ ଛିଡ଼ି ଯାଇଛି, ମୁଣ୍ଡ ଫାଟି ଯାଇଛି, ସବୁ ନୂଆପଡ଼ା ହସ୍ପିଟାଲ ନଉଛ।
ଆଉ ତୋର ବାପା କେନ୍ତା ହେଇଛନ୍?
ମୋର୍ ବାପା ଡେଥ୍ ହେଇଯାଇଛେ।
ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ପ୍ରଥମେ ଭବାନୀପାଟଣା ଓ ପରେ ରାଉରକେଲାରେ ଜନସମାବେଶ କରିବେ ରାହୁଲ। ସମାବେଶ ପାଇଁ ଭବାନୀପାଟଣା ଶ୍ରୀକୃଷ୍ଣ ନଗରରେ ବ୍ୟାପକ ଆୟୋଜନ କରାଯାଇଛି। ଅବିଭକ୍ତ କଳାହାଣ୍ଡି, କୋରାପୁଟ ଜିଲ୍ଲା ସମେତ କନ୍ଧମାଳ, ଗଜପତି ଓ ବଲାଙ୍ଗୀର ଜିଲ୍ଲାରୁ ଲକ୍ଷାଧିକ କର୍ମୀ ଏହି ସମାବେଶରେ ଯୋଗଦେବେ। ସଭାସ୍ଥଳରେ ଲକ୍ଷାଧିକ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସମାବେଶ ପରେ ଜିଲ୍ଲା କମିଟି ଓ ଜୋନ୍ କମିଟି ସଦସ୍ୟଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବେ ରାହୁଲ। ରାହୁଲଙ୍କ ସାଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ଆସୁଛନ୍ତି। ରାହୁଲଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏପିଜି କମାଣ୍ଡୋମାନେ ସଭାସ୍ଥଳରେ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଭବାନୀପାଟଣା ସହରର ବିଭିନ୍ନ ପ୍ରବେଶ ପଥରେ ଚାରିଚକିଆ ଗାଡ଼ିର ପାର୍କିଂ ବ୍ୟବସ୍ଥା କରାଯାଇଛି। ସେହିଠାରୁ କର୍ମୀମାନେ ଶୋଭାଯାତ୍ରାରେ ସଭାସ୍ଥଳକୁ ଆସିବେ। ରାହୁଲଙ୍କ ଉପସ୍ଥିତିରେ ସମତା କ୍ରାନ୍ତି ଦଳର ବରିଷ୍ଠ ନେତା ଜଗେଶ୍ୱର ବାବୁ କଂଗ୍ରେସରେ ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ଜାଣିବା ଏ ସମ୍ପର୍କିତ ଖବରରେ ସିଧାସଳଖ ଭବାନୀପାଟଣା ସଭାସ୍ଥଳରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଭବାନୀପାଟଣା ଗସ୍ତରେ ଯେଉଁଭଳି ଭାବରେ ରହୁଛନ୍ତି ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି, ତାଙ୍କ ଗସ୍ତକୁ ନେଇ ନିଶ୍ଚିତ ଭାବରେ ଭବାନୀପାଟଣା ବାସିନ୍ଦା ବେଶ ଉତ୍ସାହିତ ଥିବେ। ତେବେ ଆଜି ପ୍ରଥମେ ଜାଣିନେବା କ'ଣ ରହିଛି ଦିନ ତମାମର କାର୍ଯ୍ୟକ୍ରମ, ଲୋକଙ୍କୁ ସମ୍ବୋଧନ କ'ଣ କରିବେ ରାହୁଲ ଗାନ୍ଧୀ ଏବଂ ଏହାକୁ ନେଇ ବ୍ୟବସ୍ଥା କିଭଳି ସେଠାରେ କରାଯାଇଛି।
ଯୋଗମାୟା, ଗୋଟେ ବଡ଼ କଥା ହେଉଛି ତମାଣ୍ଡରେ ଚିତ୍ର ସ୍ପଷ୍ଟ କରିଦେଇଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ କର୍ମୀ ନେତା ପୁରା ଆକ୍ଟିଭ ହୋଇପଡ଼ିଥିଲେ ତମାଣ୍ଡ ଜନସଭାରୁ। ଏଇଥିପାଇଁ ମହାମେଣ୍ଟରେ ନବୀନ ରହିଲେନି, ଏପଟେ ବିଜେପିର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛି କଂଗ୍ରେସ। ତେଣୁ ସେଇଥିପାଇଁ ରାହୁଲ ଗାନ୍ଧୀ ମଧ୍ୟ ଏଠି କଂଗ୍ରେସ କର୍ମୀକୁ ରିଚାର୍ଜ କରାଇଦେଇଗଲେ ତମାଣ୍ଡରେ। କିନ୍ତୁ ଭବାନୀପାଟଣା ଆସୁଛନ୍ତି, ସେଠି ମଧ୍ୟ ପୁରା ଫୁଲ୍ ରିଚାର୍ଜ ହେବେ 9ଟି ଜିଲ୍ଲାର କଂଗ୍ରେସର ନେତା କର୍ମୀ। ଆଉ ଦେଖୁଥିବେ ମଞ୍ଚର ଚିତ୍ରକୁ, ପୁରା ମଞ୍ଚ ରେଡ଼ି, କର୍ମୀ ରେଡ଼ି, ନେତା ରେଡ଼ି ଏବଂ ଅବିଭକ୍ତ କୋରାପୁଟ, କଳାହାଣ୍ଡି, ଗଜପତି ଏବଂ ପାଖାପାଖି ଯେଉଁ 9ଟି ଜିଲ୍ଲା ରହିଛି ସେମାନେ ମଧ୍ୟ ପୁରା ପ୍ରସ୍ତୁତ ଏବଂ ପାଖାପାଖି ଲକ୍ଷେ ଚେୟାର ପଡ଼ିଛି ଏବଂ ଏଥିପାଇଁ ବିରାଟ ବ୍ୟାପକ ଭାବେ ଆୟୋଜନ କରିଛି ରାଜ୍ୟ କଂଗ୍ରେସ। ଏବଂ ଆଉ ଗୋଟେ ଚିତ୍ର ହେଉଛି ଏ ଯେଉଁ ଆପଣ ହୋର୍ଡିଂ ଦେଖୁଥିବେ, ରାହୁଲ ଗାନ୍ଧୀ, ଜିତେନ୍ଦ୍ର ସିଂ, ଭୂପେଶ ବାଘେଲ, ନିରଞ୍ଜନ ପଟ୍ଟନାୟକ ଏମାନଙ୍କର ହୋର୍ଡିଂ ଲାଗିଛି, ବଡ଼ ବଡ଼ ହୋର୍ଡିଂ ଲାଗିଛି। କିନ୍ତୁ ରାଜ୍ୟରେ ପୋଷ୍ଟର ରାଲି ଚାଲିଛି, କଂଗ୍ରେସ ମଧ୍ୟ ଏଥିରୁ ବାଦ ପଡ଼ିନି। ଦେଖିବା ଷ୍ଟାଣ୍ଡ କ'ଣ ରହିବ। ଆଜ୍ଞା, ତମାଣ୍ଡରେ ରାହୁଲ ଗାନ୍ଧୀ ଚିତ୍ର ସ୍ପଷ୍ଟ କଲେ, ଷ୍ଟାଣ୍ଡ କ୍ଲିୟର କଲେ। ଏଠି କିନ୍ତୁ ରାହୁଲ ଗାନ୍ଧୀ 2009ରେ 8ରେ ଆସିଥିଲେ, 2010ରେ ଆସିଥିଲେ, ଆଦିବାସୀଙ୍କର ସିପାହୀ କହିଥିଲେ, ନିୟମଗିରି ପାଇଁ ଲଢ଼ିବେ ବୋଲି କହିଥିଲେ। ଏଠି ଷ୍ଟାଣ୍ଡ କ'ଣ ରହିବ?
ଦେଖନ୍ତୁ, ଆଜିର ଏଇ କଳାହାଣ୍ଡି କାର୍ଯ୍ୟକ୍ରମକୁ ମୁଁ ସାଧାରଣ ଜନତାଙ୍କୁ ସ୍ୱାଗତ କରୁଛି ଏବଂ ରାହୁଲ ଗାନ୍ଧୀଙ୍କର ଏହି କାର୍ଯ୍ୟକ୍ରମରୁ ହିଁ ସୂଚନା ମିଳୁଛି ଯେ ରାହୁଲ ଗାନ୍ଧୀ ଆଦିବାସୀ ଆଉ ଦଳିତଙ୍କ ସହିତ ଅଛନ୍ତି। ନଚେତ୍ ରାହୁଲ ଗାନ୍ଧୀ ଗୋଟେ ବଡ଼ ସହରରେ ଏହି ସଭା କରିପାରିଥାନ୍ତେ। ସିଧାସଳଖ ଭାବରେ ସୁଦୂର କଳାହାଣ୍ଡିରେ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ରାହୁଲ ଗାନ୍ଧୀ ସମ୍ମତି ପ୍ରକାଶ କରିଛନ୍ତି ଏବଂ ଆଗ୍ରହ କରିଛନ୍ତି। ଏବଂ ଭୁବନେଶ୍ୱରରେ ଯେଭଳି ଭାବରେ ମାନ୍ୟବର AICC ଅଧ୍ୟକ୍ଷ ସିଧାସଳଖ ଭାବରେ ବିଜେଡି ଏବଂ ବିଜେପି କି ଟାର୍ଗେଟ କଲେ, ଏଠି ମଧ୍ୟ ସିଧାସଳଖ ଭାବରେ ବିଜେଡି ଓ ବିଜେପିକୁ ଟାର୍ଗେଟ କରିବେ। ଏବଂ ଯେଉଁ କଥା
କେତେ ଫଳ ମିଳିବ ଦଳକୁ, କେତେ ସୁଫଳ ମିଳିବ?
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଫଳ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଆପଣ କେତେ ଆଶାବାଦୀ? ଯେତେବେଳେ ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଚାଲୁଛି, ଆପଣ କେତେ ଆଶାବାଦୀ, କେତେ ଆକ୍ଟିଭ?
ଲୋକ ଭୁବନେଶ୍ୱରରେ ଯେମିତି ଡାଇରେକ୍ଟ ଆଟାକ୍ କରିଥିଲେ ବିଜେଡି ବିଜେପି କି, ସେମିତି ଏଠି ବି ଆଟାକ୍ କରିବେ। ଏଠି ଲୋକଙ୍କୁ ସଚେତନ କରାଇବେ କେମିତି ବିଜେଡି ବିଜେପି କି ପରାସ୍ତ କରାଯିବ, ସେ ରଣନୀତି ବି ଏଠି କହିବେ।
ଆପଣ କେଉଁ ଜିଲ୍ଲାରୁ ଆସିଥିଲେ? ଆପଣଙ୍କ ଜିଲ୍ଲାର ସଂଗଠନ ସ୍ଥିତି କ'ଣ ବର୍ତ୍ତମାନ ରହିଛି, ଏଠି କେମିତି ଆକ୍ଟିଭ ହେବ?
ଦେଖନ୍ତୁ, ମୁଁ ଭଦ୍ରକ ଜିଲ୍ଲାରୁ ଆସିଥିଲି, ପ୍ରକାଶ ଜ୍ୟୋତି ମହାକୁଳ। ଗୋଟିଏ କଥା, ଅଧର୍ମର ଯେଉଁ ଭାର ବଢ଼ିଯାଇଛି ଓଡ଼ିଶାରେ ଦୀର୍ଘ 18 ବର୍ଷ ଧରିକି, ତେଣୁ ଯୁବରାଜ ଆସୁଛନ୍ତି, ଭୁବନେଶ୍ୱର ଆସିଥିଲେ, ପୁଣି ଆଜି ଆସୁଛନ୍ତି, ଲଗାତାର ଭାବେ ଆସୁଛନ୍ତି। ଗୋଟିଏ ଶପଥ ନେଇଛନ୍ତି ଯୁବରାଜ, ତାଙ୍କ ସହିତ ନିରଞ୍ଜନ ପଟ୍ଟନାୟକ ବି ନେଇଛନ୍ତି ଯେ ଅଧର୍ମର ଯେଉଁ ବିନାଶ ହେଇ ଅଧର୍ମକୁ ବିନାଶ କରିକି ଧର୍ମର ସ୍ଥାପନା ହେବ ଓଡ଼ିଶାରେ ଏବଂ ପରିବର୍ତ୍ତନ ହେବ ସରକାରରେ। ଯେଉଁ ବିଭିନ୍ନ ପ୍ରକାର ଦୁର୍ନୀତିର ଭରପୁର ହେଇଛନ୍ତି ଏ ସରକାର, ସେ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ଏ ସବୁକୁ ବିନାଶ କରି କଂଗ୍ରେସ ପୁଣି ଆସିବ ଓଡ଼ିଶାରେ।
ଲୋକ ଗ୍ରହଣ କରିବେ କଂଗ୍ରେସକୁ?
ନିଶ୍ଚୟ ଗ୍ରହଣ କରିବେ। ବର୍ତ୍ତମାନ ଯୁବ ଛାତ୍ର ସମସ୍ତେ ବର୍ତ୍ତମାନ ଏକଜୁଟ। ବର୍ତ୍ତମାନ ସରକାର ବିରୋଧୀ ହାୱା ଗୋଟେ ଆଇଲାଣି। ଯେହେତୁ ବର୍ତ୍ତମାନ ରାହୁଲ ଗାନ୍ଧୀ ସବୁ ଯୁବଙ୍କ କଥା, ଗରିବଙ୍କ କଥା, ସବୁ ପ୍ରକାର ଚାଷୀ ଋଣ ଛାଡ଼, ବିଭିନ୍ନ ପ୍ରକାର ସମସ୍ୟା କଥା କହିଲେଣି। ଯେହେତୁ ଲୋକ ଗୋଟେ ସ୍ଥିର କଲେଣି ଯେ ସରକାରକୁ ଏଥର ନିଶ୍ଚିତ ଭାବେ ପରିତ୍ୟାଗ କରିବେ କଂଗ୍ରେସ।
ଲୋକ କାହିଁ ଗ୍ରହଣ କରୁନଥିଲେ? 19 ବର୍ଷ ହେଇଗଲାଣି କଂଗ୍ରେସ ମହାବାତ୍ୟା ପରଠୁ ଯାଇଛି, କିନ୍ତୁ ଲୋକ ଗ୍ରହଣ କରୁନାହାନ୍ତି, କେମିତି ଗ୍ରହଣ କରିବେ?
ଦେଖନ୍ତୁ, ବିଗତ ତିନୋଟି ନିର୍ବାଚନରେ ଯାହାକୁ ହିନ୍ଦୀ ହାଟଲାଟ କୁହାହେଉଥିଲା, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ଯେଭଳି ଭାବରେ କଂଗ୍ରେସ ଉପରେ ସାଧାରଣ ଜନତା ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭୁବନେଶ୍ୱରରେ ଯେଭଳି ଯେତିକି ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଥିଲା ତାଠୁ ଚାରିଗୁଣ ଲୋକ ହେଲେ, ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ସାଧାରଣ ଲୋକ କଂଗ୍ରେସ ମୁହାଁ ହେଉଛନ୍ତି। ଏବଂ ଯେଉଁ କଥା ଆମେ କହିଛୁ, ବିଗତ ଦିନରେ ତିନୋଟି ରାଜ୍ୟରେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି କଂଗ୍ରେସ ଦେଲା ତାହା ପାଳନ କରିଛି। ଏଠି ମଧ୍ୟ କୃଷିଙ୍କ କଥା କହିବେ।
ଏଠିକି ବାଘେଲ ଆସୁଛନ୍ତି, ମତ କ'ଣ ରହିବ? ଷ୍ଟାଣ୍ଡ ଯେଉଁ କଥା କହୁଛି, ଏଠି ଚାଷୀଙ୍କ କଥା ରହିଛି, ସେ କାର୍ଡ଼ ଏଠି ଖେଳ ମହାନଦୀ କଥା ଉଠିବ?
ନିଶ୍ଚିତ ଭାବରେ କଂଗ୍ରେସ ଆଗରୁ କହିଛି, ଯେହେତୁ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଛି, ନିଶ୍ଚିତ ଭାବରେ ମହାନଦୀ ଜଳ ବିବାଦ ପାଇଁ ଏକ ବାଟ ଖୋଲିଛି। ସେଥିପାଇଁ ମଧ୍ୟ ମାନ୍ୟବର ପିସି ସଭାପତି ମଧ୍ୟ ଠିକ୍ 3 ଦିନ ତଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହିତ ବିଧିବଦ୍ଧ ଭାବରେ ଆଲୋଚନା କରିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି କଂଗ୍ରେସ ହିଁ ଦେଶର ସମ୍ଭାବନା, କଂଗ୍ରେସ ହିଁ ରାଜ୍ୟର ସମ୍ଭାବନା, ୟାକୁ ଏଡ଼େଇ ଦିଆଯାଇ ନପାରେ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେଉଁ ବ୍ୟାପକ ଆୟୋଜନ କରାଯାଇଛି, ଆୟୋଜନର ଚିତ୍ର ଆପଣ ଦେଖୁଥିବେ, ପାଖାପାଖି ଲକ୍ଷାଧିକ ଚେୟାର ପଡ଼ିଛି ଏବଂ ଜନସମାବେଶ ପାଇଁ କଂଗ୍ରେସ ପୁରା ଭରପୁର ତୟାର ରହିଛି। ଏବଂ ଯେହେତୁ ବିଭିନ୍ନ ସ୍ଥାନରୁ ଆସିଛନ୍ତି ମିଡ଼ିଆ କୋର୍ଡ଼ିନେଟର ଏବଂ ଯେଉଁମାନେ ଏଠି ସମ୍ପୂର୍ଣ୍ଣ ପରିଚାଳନା କରୁଛନ୍ତି। ଆଜ୍ଞା, ବର୍ତ୍ତମାନ ଆରେଞ୍ଜମେଣ୍ଟ କ'ଣ ରହିଛି, କେମିତି ଲୋକ ଆସିବେ, କେମିତି କ'ଣ କରାଯିବ ଆରେଞ୍ଜମେଣ୍ଟ?
ଲୋକ ଆମର ବିଶେଷ କରି ମାନେ ଆମର କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ମାନେ ଅନଡିଭାଇଡେଡ଼ କଳାହାଣ୍ଡି, ବଲାଙ୍ଗୀର, ସେଇଠାରୁ କୋରାପୁଟ, ସେଇଠାରୁ ହିଁ ଅଧିକ ସଂଖ୍ୟକ ଲୋକ ଆସିବେ। କାହିଁକିନା ଗାନ୍ଧୀ ପରିବାରର ସବୁବେଳେ କେବିକେ ପ୍ରତି ଏକ ସ୍ୱତନ୍ତ୍ର ଦୁର୍ବଳତା ରହିଛି। ସେ କ୍ଷମତାରେ ଥାଆନ୍ତୁ କିମ୍ବା ନଥାନ୍ତୁ, କଂଗ୍ରେସ ଦଳ ସବୁବେଳେ ଆଦିବାସୀ ଗରିବମାନଙ୍କର ପ୍ରଗତି ପାଇଁ ବିଶେଷ ଭାବରେ ଦୃଷ୍ଟି ଦେଇଛି ଏବଂ 23 ତାରିଖର ସଫଳତା ପରେ ଲୋକ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି।
ଲୋକ କାହିଁ ଗ୍ରହଣ କରୁନାହାନ୍ତି?
ଯଦି ଗ୍ରହଣ କରିନଥାନ୍ତେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ,
ଓଡ଼ିଶାରେ ତ ଆପଣ ସେ ଏକ୍ଜାମ୍ପଲ୍ ଦିଅନ୍ତୁନି, ଓଡ଼ିଶାରେ କାହିଁ ଲୋକ ଗ୍ରହଣ କରୁନାହାନ୍ତି?
ଆପଣ ଅପେକ୍ଷା କରନ୍ତୁ, 2019ରେ ଆପଣ ବି ଦେଖିବେ ଓଡ଼ିଶାରେ ବି ପରିବର୍ତ୍ତନ ହେବ। ଲୋକମାନେ ବି ନିଷ୍ପତ୍ତି ନେଇସାରିଲେଣି, କଂଗ୍ରେସ ଦଳ ହିଁ ଏକମାତ୍ର ଭରସା।
ନିହାତି ଭାବରେ ମୋଟାମୋଟି ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେହେତୁ କଂଗ୍ରେସ ଏଠି ଏକମାତ୍ର ବିକଳ୍ପ ହେବ ଏବଂ ଲୋକଙ୍କର ଆସ୍ଥା ଭାଜିତ ହେବ, ବିଶ୍ୱାସ ଭାଜିତ ହେବ, ସେଥିପାଇଁ ଏଭଳି ଭାବରେ ପୁରା ଫୁଲ୍ ତୟାର, ଫୁଲ୍ ଦମରେ ଏଭଳି ଆୟୋଜନ କରିଛି ରାଜ୍ୟ କଂଗ୍ରେସ। ଏବଂ ଏଠୁ ମଧ୍ୟ ଯେଉଁ ଟ୍ରାଇବାଲ ଭୋଟ ରହିଛି, ଯେଉଁ ପକେଟ୍ ଭୋଟ ରହିଛି, ତାହା କିଭଳି ଭାବରେ ବହୁଗୁଣିତ ହେବ ଏବଂ ନୂଆ ଭୋଟରଙ୍କୁ କିଭଳି ଛୁଇଁବେ, ଏଠି ଯେଉଁମାନେ ଶକ୍ତି ପାଇଁ କାମ କରୁଥିଲେ, କଂଗ୍ରେସର ଯେଉଁ ୱେବସାଇଟ୍ ମାଧ୍ୟମରେ ଯେଉଁ କାମ ହେଉଥିଲା ତାହା କିଭଳି ଆହୁରି ଲୋକାଭିମୁଖୀ ହୋଇପାରିବ ଏବଂ ସରକାରୀ ଦୁର୍ବଳ, ସରକାରୀ ଯେଉଁ ଅପାରଗତା ରହିଛି ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ଏଠି ପ୍ରଥମେ ପଦାଧିକାରୀଙ୍କୁ ଭେଟି, ନଅଟି ଜିଲ୍ଲାର ଯେଉଁ ଜୋନ୍ ସଭାପତି ରହିଛନ୍ତି, ଜିଲ୍ଲା ସଭାପତି ରହିଛନ୍ତି, ତାଙ୍କୁ ଭେଟି ଏଠି ଗୁରୁମନ୍ତ୍ର ଦେବେ, ନିର୍ବାଚନୀ ଗୁରୁମନ୍ତ୍ର ଦେବେ, ତାପରେ ଜନସଭାରେ ସମ୍ବୋଧିତ କରିବେ। କିନ୍ତୁ ଫୋକସରେ ରହିଛନ୍ତି ବର୍ତ୍ତମାନ ଭୂପେଶ ବାଘେଲ, ଯେ ହେଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେ ଏଠାକୁ ଆସୁଛନ୍ତି ପ୍ରଥମ ଜନସଭାକୁ, ତାଙ୍କର ଷ୍ଟାଣ୍ଡ କ'ଣ ରହୁଛି ତାପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ଛତିଶଗଡ଼ଙ୍କ ମୁଖ୍ୟମନ୍ତ୍ରୀଙ୍କ ଉପରେ ବି ସମସ୍ତଙ୍କ ନଜର ରହିବ। ତେବେ ଅନ୍ୟପଟେ ଯଦି ଦେଖିବା, ସମତା କ୍ରାନ୍ତି ଦଳର ବରିଷ୍ଠ ନେତା ଯିଏ ରହିଛନ୍ତି ଯୋଗେଶ୍ୱର ବାବୁ, ତାଙ୍କର ମଧ୍ୟ ଯୋଗଦାନ ରହିଛି କଂଗ୍ରେସରେ, ଆଜି ଯୋଗଦାନ କରିବେ। ତେବେ କ'ଣ ତାକୁ ନେଇ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି? ମିଶ୍ରଣ ପର୍ବ ଆଜି କିଛି ସେଭଳି ଆୟୋଜନ କରାଯାଉଛି କି?
ନିହାତି ଭାବରେ, କାରଣ ଯେହେତୁ ଆଜି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଏଇଥିପାଇଁ ଯେତେବେଳେ 24 ତାରିଖର ନବ ଦାସ ପହଞ୍ଚିଥିଲେ ଝାରସୁଗୁଡ଼ାରେ ନବୀନ ପଟ୍ଟନାୟକ ସାଙ୍ଗରେ ବିଜେଡ଼ିରେ ମିଶିଥିଲେ କଂଗ୍ରେସରୁ ଯିବା ପରେ, ଏବଂ ଆଜି ମଧ୍ୟ ଏବଂ ତାକୁ କାଉଣ୍ଟର ଆଟାକ୍ କରିବା ପାଇଁ ମଧ୍ୟ ଭୁବନେଶ୍ୱରରେ ବ୍ୟାପକ ଆୟୋଜନ କରିଥିଲା କଂଗ୍ରେସ 25 ତାରିଖରେ। କିନ୍ତୁ ସେଭଳି ଆଜି ମଧ୍ୟ ଯୋଗେଶ ସିଂ ବିଜେଡ଼ିରେ ମିଶୁଛନ୍ତି, ଏଠି ତାକୁ ଆଟାକ୍ କରିବା ପାଇଁ ବିଜେଡ଼ିକୁ ଯୋଗେଶ ସିଂ ବିଜେଡ଼ିରେ ମିଶୁଛନ୍ତି କଂଗ୍ରେସ ଛାଡ଼ିକି, ଏଠି ସମତା କ୍ରାନ୍ତିର ମିଶୁଛନ୍ତି ଯିଏକି ବରିଷ୍ଠ ନେତା ଯୋଗେଶ୍ୱର ବାବୁ, ତା ସାଙ୍ଗରେ ସୁଭାଷ ନାୟକ ମଧ୍ୟ ମିଶୁଛନ୍ତି ଯିଏକି ବିଜେଡ଼ି ନେତା। କ'ଣ ଆୟୋଜନ ରହିଛି, କିଏ କିଏ ମିଶିଛନ୍ତି?
ଯଜ୍ଞେଶ୍ୱର ବାବୁ କିମ୍ବା ସୁଭାଷ ନାୟକ ଯେଉଁ ମିଶୁଛନ୍ତି, ସେମାନେ ଗୋଟେ ନୀତି ଆଦର୍ଶ, କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମିଶୁଛନ୍ତି। କିନ୍ତୁ ବିଜେଡ଼ିକି ଯେଉଁମାନେ ଯାଉଛନ୍ତି ସେମାନେ ଗୋଟେ ଲୋଭକୁ ଦୃଷ୍ଟିରେ ରଖିକି ଯାଉଛନ୍ତି। ତେଣୁ ଲୋକମାନେ ତାର ଉଚିତ ଜବାବ 2019 ନିର୍ବାଚନ ବେଳେ ଦେବେ। ଯେଉଁମାନେ ବିଜେଡ଼ିରେ ମିଶୁଛନ୍ତି ସେମାନେ ନିଶ୍ଚିତ ଭାବେ ପ୍ରଚାରିତ ହେବେ। ବିଗତ ଦିନରେ ମଧ୍ୟ ଆମେ ତାର ଉଦାହରଣ ଦେଖିଛେ।
ଏମାନଙ୍କ ମିଶ୍ରଣ ଭୋଟ ବଢ଼ାଇବ?
ଏମାନଙ୍କ ମିଶ୍ରଣ ଭୋଟ ନିଶ୍ଚିତ ବଢ଼େଇବ। ଯେଉଁମାନେ କହୁଛନ୍ତି ଦଳ ଛାଡ଼ୁଛନ୍ତି, ସେମାନେ ଦଳ ବିରୋଧରେ ଖରାପ କଥା କହି, ଖରାପ ଇଏ କହିକି ସେମାନେ ଦଳ ଛାଡ଼ୁଛନ୍ତି, ସେମାନଙ୍କ କିଛି ଲାଭ ହେବନି। ଦଳ ତାଙ୍କୁ ଦୁଇଥର ବିଧାୟକ କରିଛି, ବିଧାୟକ କରିକି ତାଙ୍କୁ।
ପ୍ରକାର କାର୍ଯ୍ୟକ୍ରମ ରହିଛି, ତେବେ ନଜର ରହିବ ରାହୁଲ ଗାନ୍ଧୀଙ୍କ ଉପରେ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବାଘେଲଙ୍କ ଉପରେ ରହିବ। ଏହାକୁ ନେଇ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ ଯେଉଁଭଳି ଭାବରେ ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, ତେବେ ତାକୁ ନେଇ ସମସ୍ତଙ୍କର ନଜର ରହିବ। ଭବାନୀପାଟଣା ପରେ ସମାବେଶ ପରେ ରାଉରକେଲା ମଧ୍ୟ ଯିବେ ରାହୁଲ ଗାନ୍ଧୀ। ଅପରାହ୍ନରେ ବିମାନ ବନ୍ଦର ନିକଟ ପଡ଼ିଆରେ ରାଉରକେଲା ବାସିନ୍ଦାଙ୍କୁ ସମ୍ବୋଧିତ କରିବେ ରାହୁଲ। ସମାବେଶରେ ପ୍ରାୟ 1.5 ଲକ୍ଷ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ଓ ଜାତୀୟ ସ୍ତରର ବହୁ ଛାମୁଆ ନେତା ମଞ୍ଚରେ ଉପସ୍ଥିତ ରହିବେ। 15 ଦିନ ଭିତରେ ଏହା ହେଉଛି ରାହୁଲଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ହେଉ କି ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ହେଉ, ରାଉରକେଲାବାସୀଙ୍କ ପାଖରେ ରହିଛି ଅନେକ ପ୍ରସଙ୍ଗ। ପୂର୍ବରୁ ପ୍ରଧାନମନ୍ତ୍ରୀ ରାଉରକେଲା ଆସି ଅନେକ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ସୁଦ୍ଧା ପୂରଣ ହୋଇନାହିଁ। ଏହା ଉପରେ ରାହୁଲ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା କରୁଛନ୍ତି ସମସ୍ତେ। କେବଳ ଉତ୍ତରପ୍ରଦେଶ ନୁହେଁ, ରାଜସ୍ଥାନରେ ବି ପ୍ରିୟଙ୍କା ଗାନ୍ଧୀ ଦଳ ପାଇଁ ପ୍ରଚାର କରନ୍ତୁ ବୋଲି କଂଗ୍ରେସ ନେତା ଦାବି କରିଛନ୍ତି। ପ୍ରିୟଙ୍କା ଦଳର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ପାଇବା ପରେ ଏହାକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଜୋଶ ଭରିଯାଇଛି। ପ୍ରିୟଙ୍କା ପ୍ରଚାର କଲେ ଦଳର ମନୋବଳ ବଢ଼ିବ ଏବଂ ସରକାର ଗଠନ କରିବ ବୋଲି କହିଛନ୍ତି ରାଜସ୍ଥାନର କଂଗ୍ରେସ ନେତା।
କଂଗ୍ରେସ କର୍ମକର୍ତ୍ତାଙ୍କ ପ୍ରଥମ ଡିମାଣ୍ଡ, ପ୍ରିୟଙ୍କା ହୁଅନ୍ତୁ ଷ୍ଟାର ପ୍ରଚାରକ, ରାହୁଲଙ୍କ ସହ ରାଲି କରନ୍ତୁ ପ୍ରିୟଙ୍କା।
वो महासचिव बने तो उसके बाद उनकी डिमांड भी ज़्यादा तेज़ी से आ रही है और उनका राजस्थान में निश्चित रूप से हम उपयोग होगा प्रचार प्रसार के अंदर।
राजस्थान में उनके प्रति कार्यकर्ताओं में और नेताओं में बड़ा क्रेज पैदा हो रहा है कि वो उनके क्षेत्र के अंदर आके प्रचार करें।
ତିନି ରାଜ୍ୟରେ ବିଧାନସଭା ନିର୍ବାଚନରେ ବିଜୟ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ମହାସଚିବ କରାଯିବା ପରେ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଦଳର କର୍ମୀଙ୍କ ଭିତରେ ମନୋବଳ ବଢ଼ିଛି। ଉତ୍ତରପ୍ରଦେଶ ଭଳି ରାଜସ୍ଥାନରେ ବି ପ୍ରିୟଙ୍କା ଷ୍ଟାର ପ୍ରଚାରକ ହୁଅନ୍ତୁ ବୋଲି ଦାବି ଜୋର ଧରିଛି। ସକ୍ରିୟ ରାଜନୀତିରୁ ଏଯାଏଁ ଦୂରରେ ଥିବା ପ୍ରିୟଙ୍କା ପ୍ରତ୍ୟକ୍ଷ ରାଜନୀତିକୁ ଫେରିଛନ୍ତି। ଦିଲ୍ଲୀରେ ତାଙ୍କୁ ସ୍ୱତନ୍ତ୍ର ଚାମ୍ବର ମିଳିଛି। ପ୍ରିୟଙ୍କାଙ୍କୁ ନେଇ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଜୋରଦାର କ୍ରେଜ୍ ଦେଖିବାକୁ ମିଳିଛି। ସମସ୍ତେ ଆଶା ରଖିଛନ୍ତି, ପ୍ରିୟଙ୍କା ଆସିବା ଫଳରେ କଂଗ୍ରେସରେ ପୁଣି ଥରେ ଇନ୍ଦିରା ଗାନ୍ଧୀଙ୍କ ସମୟ ଫେରିଆସିବ।
के अंदर जो इंदिरा जी वाला जो जज्बा था, जो व्यवहार जिस प्रकार से इंदिरा जी करती थी, जिस प्रकार से डिसीजन लेने की क्षमता उनमें थी, उसको लोग बाग देख रहे हैं इंदिरा जी के रूप के अंदर।
ନିଶ୍ଚିତ ଭାବେ ପ୍ରିୟଙ୍କା ଆସିବା ଫଳରେ କଂଗ୍ରେସ ମହଲରେ ଉତ୍ସାହ ବୃଦ୍ଧି ପାଇଛି। ଆଉ ଏପର୍ଯ୍ୟନ୍ତ ପ୍ରିୟଙ୍କା ଗାନ୍ଧୀ କେବଳ କଂଗ୍ରେସ ରାଲିରେ ଅତିଥି ଭୂମିକାରେ କେବେ କେମିତି ନଜର ଆସୁଥିଲେ।
ବର୍ତ୍ତମାନ ବିଜେପିର ସାମ୍ବାଦିକ ସମ୍ମିଳନୀ ଚାଲିଛି। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆସନ୍ତୁ ସିଧାସଳଖ ଏହାର ଚିତ୍ର ଦେଖିବା।
ଜମିକୁ ଏମାନେ ଅଧିଗ୍ରହଣ କରିଥିଲେ ଆଉ ଇଡକୋ ୟାକୁ ତାଙ୍କ ଖାତାକୁ ନେଇଛି। ଭୁଲେଖରେ ବି ଯଦି ଆପଣମାନେ ସର୍ଚ୍ଚ କରିବେ, ସେ ଜମିଟା ଇଡକୋର ନାଁରେ ଆଜି ଦେଖିବା ପାଇଁ ମିଳୁଛି। ଯେଉଁମାନଙ୍କର ଜମି ଇଡକୋ ଅଧିଗ୍ରହଣ କରିଥିଲା, 2011ରୁ ଆଜି 2019 ପର୍ଯ୍ୟନ୍ତ ଗୋଟେ କଣା ପଇସି କାହାକୁ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହିଁ। ୟାକୁ ନେଇକରି ଅନେକ ଥର କଲେକ୍ଟର, ଜିଲ୍ଲାପାଳଙ୍କ ସ୍ତରରେ ବୈଠକ ହେଇଛି ଏବଂ RNR policy ଉପରେ ଆଲୋଚନା ବି ହେଇଛି ଜିଲ୍ଲାପାଳଙ୍କ ସହ। ଜିଲ୍ଲାପାଳଙ୍କୁ ଯେବେ ଲୋକ ଯାଇକରି କଣ୍ଟାକ୍ଟ କରୁଛନ୍ତି, ଜିଲ୍ଲାପାଳ କହୁଛନ୍ତି କି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବାରମ୍ବାର ଇଡକୋକୁ ଜଣାଇବା ସତ୍ତ୍ୱେ ସେମାନେ କିଛି ପଇସା ଦେଇନାହାନ୍ତି, ଯେଉଁ କାରଣରୁ ଆମେ ଆଗକୁ ଯେଉଁମାନେ ଜମି ହରେଇଛନ୍ତି ତାଙ୍କୁ ଦେଇପାରିନୁ। ପଛପଟରେ ଆମ ଯେଉଁମାନେ ବସିଛନ୍ତି, କିଛି ଲୋକ ଯେଉଁମାନେ ଜମି ହରେଇଛନ୍ତି, ତାଙ୍କ ପରିବାରର ସଦସ୍ୟମାନଙ୍କୁ ବି ଏଇ 11 ବର୍ଷ ଭିତରେ ସେମାନେ ହରେଇ ସାରିଛନ୍ତି।
ଏ ଭିତରେ ଗୋଟେ ଛୋଟ ପିଲା ବି ଆପଣ ଦେଖିବେ ପଛପଟରେ ବସିଛି। ଆଜି ତା ବାପାଙ୍କ 11 ଦିନ ଅଛି ଏବଂ ଲୋକ ସେ ଜମି ଉପରେ ଚାଷ କରିପାରୁନାହାନ୍ତି, ଯେହେତୁ ସରକାରଙ୍କ ହାତକୁ ଯାଇଛି, ସେଠି ତାଙ୍କୁ ଯିବା ପାଇଁ ବି ଦିଆଯାଉନାହିଁ ସରକାର ଦ୍ୱାରା, କିମ୍ବା ସରକାର କୌଣସି ପ୍ରକାର କ୍ଲିୟର କଟ୍ ଏଇଟା ବି କହୁନାହିଁ କି କେବେ ସୁଦ୍ଧା ପେମେଣ୍ଟ ତାଙ୍କୁ କରାଯିବ। ଗୋଟେ ପତ୍ରିକାରେ ବାହାରିଛି କି 21 କୋଟି ଟଙ୍କା ଇଡକୋ ରିଲିଜ କରିଛି, ଯୋଉଟାକୁ ଡିସ୍ପ୍ୟୁଟ କରୁଛି ଜିଲ୍ଲାପାଳ। ଜିଲ୍ଲାପାଳ କହୁଛନ୍ ଆମ ପାଖକୁ ପଇସା ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଯେଉଁମାନେ ଜମି ହରେଇଛନ୍ ତାଙ୍କୁ ଆମେ ଯୋଗେଇ ଦେବା। ଆପଣ ସମସ୍ତେ ଜାଣିଛନ୍ତି ବାଲେଶ୍ୱର ଜିଲ୍ଲାର ବର୍ତ୍ତମାନ ଯିଏ ଶିଳ୍ପମନ୍ତ୍ରୀ ଅଛନ୍ତି ସେ ବାଲେଶ୍ୱର ଜିଲ୍ଲାର ଶ୍ରୀ ଅନନ୍ତ ଦାସ, ଏବଂ ତାଙ୍କ ନଲେଜରେ ବି ଏ କଥାଟା ରହିଛି। ସେ ବି ୟାକୁ ନେଇକରି କିଛି ଆଜି ପର୍ଯ୍ୟନ୍ତ 2011 ମସିହାରୁ ଆଜି ପର୍ଯ୍ୟନ୍ତ କିଛି କରିପାରିନାହାନ୍ତି। ଖାଲି ସେତିକି ନାହିଁ, ବାଲେଶ୍ୱରର ବିଧାୟକ ଶ୍ରୀ ରବି ଜେନା, ସେ ବି ସାଂସଦ ରବି ଜେନା, ସେ ବି ଏ ବାବଦକୁ ନେଇକରି କିଛି କରାଇ ପାରିନାହାନ୍ତି। ଏ ଲ୍ୟାଣ୍ଡ ବ୍ୟାଙ୍କ ଯେଉଁ କ୍ରିଏଟ୍ କରାଯାଇଥିଲା, ନବୀନ ବାବୁ 2017ରେ ଯେବେ ବାଲେଶ୍ୱରକୁ ଯାଇଥିଲେ, ସେଇଠି ଯାଇକରି ସେ ଘୋଷଣା କରିଥିଲେ କି 10,000 ଯୁବକଙ୍କୁ ଏଇଠି ଯାହା ଶିଳ୍ପ ଲାଗିବ ସେ ଶିଳ୍ପରେ ନିଯୁକ୍ତି ଦିଆଯିବ। ଆଜି ପର୍ଯ୍ୟନ୍ତ ନା ଗୋଟେ ଶିଳ୍ପ ସେଠି ଲାଗିଛି, ନା ଜମି ଯେଉଁମାନେ ହରେଇଛନ୍ତି ତାଙ୍କୁ ପଇସା ମିଳିଛି, ନା କାହାକୁ ନିଯୁକ୍ତି ଦେବାରେ ରାଜ୍ୟ ସରକାର ସକ୍ଷମ ହେଇପାରିଛନ୍ତି। ଏଇ ଯେଉଁ ଜମି ସବୁ ହରେଇଛନ୍ତି ଏମାନେ, ତା ଟୋଟାଲ କଷ୍ଟ ହାରାହାରି 600 କୋଟି ଟଙ୍କା। ଯଦି ଇଡକୋ 21 କୋଟି ଦେଲେ ବି କାହାକୁ ସେ ପଇସାଟା ଦିଆଯିବ ସେଇଟା ବି ପ୍ରଶ୍ନବାଚୀ ହେଇକରି ରହୁଛି, କାହିଁକି 600 କୋଟି ଟଙ୍କା ଜମିର ଯେବେ ମୂଲ୍ୟ ହେଉଛି as per the RNR policy, ସେ କମ୍ପନସେସନ ଦେବା ପାଇଁ ସେମାନେ ସମ୍ଭବ ହେଇନାହିଁ। ବାରମ୍ବାର ଯେବେ ଜିଲ୍ଲାପାଳଙ୍କ ସାଙ୍ଗରେ ଯୋଗାଯୋଗ କରୁଛନ୍ ଲୋକ, ତାଙ୍କୁ କୁହାଯାଉଛି କି ତୃତୀୟ ମାଲାରେ ଯାଇକରି ଫାଇଲଟା ଫସିଛି, ସେଇଠି ଯାଇକରି ଆଲୋଚନା କର। ତୃତୀୟ ମାଲା ଥର୍ଡ ଫ୍ଲୋରର ସବକାଠୁ ନିକଟତମ ଲୋକ ଯଦି କେହେ ତ ଅନ୍ତବାବୁ ଯିଏ ସେଠିକାର ସେ ଜିଲ୍ଲାର ଶିଳ୍ପମନ୍ତ୍ରୀ ଅଛନ୍ତି, ସେ ସେଇଠୁ ସେ ଫାଇଲଟାକୁ ରିଲିଜ କରାଇକରି ଜମି ଯେଉଁମାନେ ହରାଇଛନ୍ ତାଙ୍କ ପେମେଣ୍ଟଟା କେବେ ସୁଦ୍ଧା କରାଇବେ, ଏଇ ଜବାବ ମାଗୁଛି ଓଡ଼ିଶା। ବାଲେଶ୍ୱରର ଆପଣଙ୍କ ରେମୁଣାର ଯେଉଁମାନେ ଜମି ହରେଇଛନ୍ ସେମାନେ ଏଇ ଜବାବ ଚାହୁଁଛନ୍ ନବୀନ ବାବୁଙ୍କଠୁ, ତାଙ୍କ ସରକାରଙ୍କଠୁ। ଧନ୍ୟବାଦ। ଦେଖନ୍ତୁ, ଦୁର୍ନୀତି ତ ହେଇନାହିଁ, ସେମାନେ ସ୍ପେଶାଲ ପ୍ରୋଭିଜନକୁ ଏନଫୋର୍ସ କରି କରି 1099 ଏକର।
ଆପଣ ଦେଖୁଥିଲେ ସିଧାସଳଖ ବିଜେପିର ସାମ୍ବାଦିକ ସମ୍ମିଳନୀର ସିଧାସଳଖ ଚିତ୍ର ଦେଖୁଥିଲେ। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ସମାଲୋଚନା କରିଛନ୍ତି। ଯେଭଳି ଭାବରେ ବାଲେଶ୍ୱର ବାସିନ୍ଦା ଯେଉଁମାନେ ଜମି ହରାଇଛନ୍ତି ସେମାନେ ସେମାନଙ୍କର ପଇସା କେବେ ପାଇବେ, ସେମାନଙ୍କର ଟଙ୍କା କେବେ ପାଇବେ, ଜମି କେବେ ପାଇବେ, ସେ ନେଇ କ'ଣ ବିଚାର କରୁଛନ୍ତି ରାଜ୍ୟ ସରକାର, ଏହାକୁ ନେଇ ସମାଲୋଚନା କରୁଥିଲେ କନକବର୍ଦ୍ଧନ ସିଂଦେଓ। ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବାକୁ ଏଇଠି ରଖୁଛୁ। ନମସ୍କାର।